ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଆମେ ସେ ବିଷୟରେ ଆଲୋଚନା କରିବା। ଯେଉଁ ସରକାରୀ କର୍ମଚାରୀ ଯେଉଁ ଚାକିରି, ତାଙ୍କର ସର୍ତ୍ତାବଳୀରେ ପରିବର୍ତ୍ତନ କରାଯାଇଛି, ସେଥିପାଇଁ ଗୋଟେ ଆମେଣ୍ଡମେଣ୍ଟ ମଧ୍ୟ କରାଯାଇଛି ସର୍ଭିସ୍ କଣ୍ଡିସନରେ। ଆମେ ସେ ସର୍ଭିସ୍ କଣ୍ଡିସନରେ କ'ଣ ଆମେଣ୍ଡମେଣ୍ଟ କରାଯାଇଛି, ଆମେ ସେ ବିଷୟରେ ଆଲୋଚନା କରିବା ଏବଂ ଯେଉଁ କର୍ମଚାରୀ ପାଇଁ କ'ଣ ରହିଛି ଖୁସି ଖବର, ଆମେ ସେ ବିଷୟରେ ମଧ୍ୟ ଦେଖିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ସୂଚନା ପାଇପାରିବେ। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଓଡ଼ିଶା ସରକାର, ହୋମ୍ ଡିପାର୍ଟମେଣ୍ଟ ନୋଟିଫିକେସନ୍, ଯେଉଁଟା 22/1/2025ରେ ଗୋଟେ ନୋଟିଫିକେସନ୍ ହେଇଥିଲା। ତ ଦେଖିବା ଏଠି କ'ଣ ନୋଟିଫିକେସନ୍ ଅଛି। In exercise power conferred under clause 10 sub section 1 section 59 of the Prison Act, ଯେଉଁଟାକି 1894 ଅନୁସାରେ, the state government have been pleased to make the following rules further to amend the Odisha Subordinate Jail Service Method of Recruitment and Condition of Service Warder Rule, ଯେଉଁଟା 2022 ଅଛି, ତାର ସର୍ଭିସ୍ କଣ୍ଡିସନ୍, ଯେଉଁ method of recruitment and condition of service ଯେଉଁ ଅଛି, ତାର ଆମେଣ୍ଡମେଣ୍ଟ କରିଛନ୍ତି ସରକାର, ଯେଉଁଟାକି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସେଟାକୁ ଆମେଣ୍ଡମେଣ୍ଟ କରିଛନ୍ତି। ଯେଉଁ ରୁଲ୍ ଗୁଡ଼ାକ ଆଗରୁ ଥିଲା, ତା ଦେହରେ କିଛି ପରିବର୍ତ୍ତନ କରାଯାଇଛି। ଆମେ ସେ ରୁଲ୍ ବିଷୟରେ ଜାଣିବା। ଦ ଟାଇଟଲ୍ କମେନ୍ସମେଣ୍ଟ ଯଦି ଦେଖିବା, these rules may be called the Odisha Subordinate Jail Service Method of Recruitment and Condition of Service of Warder Amendment Rule, ଯେଉଁଟା 2025 ହିସାବରେ ଆମେ ତାକୁ ପଢ଼ିପାରିବା। They shall come into force on the date of their publication in the Odisha Gazette. ତାହେଲେ ଏଇଟା କେବେଠାରୁ ନିୟମଟା ଲାଗୁ ହେବ ନା ଓଡ଼ିଶା ଗ୍ୟାଜେଟ୍ରେ ପବ୍ଲିକେସନ୍ ହେଲେ ଏଇଟା ସେବେଠାରୁ ଆମର ଲାଗୁ ହେବ ନିୟମଟା କୁହାଯାଇଛି। In the Odisha Subordinate Jail Service Method of Recruitment ଆଉ Condition of Service of Warder Rule ଯେଉଁ 2022 ଅନୁସାରେ, hereinafter referred to as said rule, for Rule 21, the following rule shall be substituted, namely. ତାହେଲେ ଯେଉଁ ରୁଲ୍ 21 ଅଛି, ସେଥିରେ କ'ଣ ପରିବର୍ତ୍ତନ କରାଯାଇଛି ଆମେ ଦେଖିବା। ଦ 21ରେ ଯେଉଁ ଦେଖନ୍ତୁ ଏଠି, the post of chief warder ଯେଉଁ ଥିଲେ shall be filled up by the way of promotion. ତାହେଲେ ଚିଫ୍ ୱାର୍ଡର ଏଥରକ ପ୍ରମୋସନ୍ ଦ୍ୱାରା ଫିଲ୍ଅପ୍ କରାଯିବ from the post of warden in the manner as the following, namely, the vacancy in the rank of chief warder shall be filled up circle wise. ତାହେଲେ ଯେଉଁ ଚିଫ୍ ୱାର୍ଡର ଯେଉଁ ଭାକାନ୍ସି ରହିବ, ତାକୁ ଫିଲ୍ କରାଯିବ କ'ଣ ନା circle wise by way of promotion, promotion ଦ୍ୱାରା ତାକୁ ଫିଲ୍ କରାଯିବ। Eligible warder on the basis of seniority, suitability and confidential character roll ଅନୁସାରେ ସେମାନଙ୍କର ଯେଉଁ ଚିଫ୍ ୱାର୍ଡରକୁ ପ୍ରମୋସନ୍ କରାଯାଇପାରିବ। ତା ସହିତ for promotion of the post of chief warder in the service of the warder must, ତାହେଲେ କ'ଣ କ'ଣ କଣ୍ଡିସନ୍ ରହିଛି? ହି କମ୍ପ୍ଲିଟେଡ଼ 5 ଇୟର୍, 5 ବର୍ଷ କମ୍ପ୍ଲିଟ୍ କରିଥିବେ qualifying service in the rank of warder after completion of basic course of warder training ସେ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ have good service record, ତାଙ୍କର ମଧ୍ୟ ଗୁଡ୍ ସର୍ଭିସ୍ ରେକର୍ଡ଼ ରହିବା ଦରକାର। Be free from vigilance and criminal cases, ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ଅଭିଯୋଗ କିମ୍ବା departmental proceeding, criminal case, vigilance case ନଥିବ। Be physical fit and mentally sound ହେଇଥିବା ଦରକାର। ଏଠି ଦେଖନ୍ତୁ, by order of the Governor, Additional Chief Secretary to Government, ତାଙ୍କର ମଧ୍ୟ ଏଠି ସିଗ୍ନେଚର ଅଛି। ତ ଏଠି copy forward the Gazette Cell, Commerce, Transport Department ଯେଉଁ ଅଛି, ତାଙ୍କୁ ମଧ୍ୟ, ଲୋକସେବା ଭବନ, ତାଙ୍କୁ ମଧ୍ୟ କପି ଫରୱାର୍ଡ଼ କରାଯାଇଛି। ଯେଉଁଟା ନେକ୍ସଟ ଇସ୍ୟୁ ହେବ ଏକ୍ସଟ୍ରାଅର୍ଡ଼ିନାରୀ ଓଡ଼ିଶା ଗ୍ୟାଜେଟ୍, ସେଥିରେ ଏଇଟା ପବ୍ଲିକେସନ୍ କରାଯିବ। ତା ସହିତ ଏଠି DG of Prison, Accountant General Odisha, all department for information, necessary action, ପ୍ରତ୍ୟେକ ବିଭାଗକୁ ମଧ୍ୟ ପଠାଯାଇଛି। ଏନ୍ଆଇସିକି ମଧ୍ୟ ପଠାଯାଇଛି for hosting this publication on the site. ତ ସେଇଭଳି ଆଜି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା, ଆପଣଙ୍କୁ ମୁଁ ଦେଖେଇଲି। ତ ଏହିପରି ଭାବରେ ପ୍ରତିଦିନ ନୂଆ ନୂଆ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ଏମିତି ନୂଆ ନୂଆ ସରକାରୀ ନ୍ୟୁଜ୍ ବା ଅପଡ଼େଟ୍ ଯେଉଁ ଆସିବ ଆପଣ ପାଇପାରିବେ। ଧନ୍ୟବାଦ।